Hello everyone, good morning, welcome to my new another vlog. ପ୍ରଥମତଃ ମୁଁ କହିବି ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟା କ'ଣ ପାଇଁ ବନାଉଛି। ଆଉ ଭିଡ଼ିଓ ଆପଣମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ, ତାପରେ ଜାଣିପାରିବେ ଭିଡ଼ିଓଟା କ'ଣ ପାଇଁ ବନା ହେଇଛି। ଫ୍ରେଣ୍ଡସ୍, ମୁଁ ରିସେଣ୍ଟଲି ଏବେ ଯେଉଁ ଭିଡ଼ିଓଟା ମାନେ ମୋବାଇଲରେ ଷ୍ଟୋର୍ କରିକି ଦେଖୁଥିଲି, ମାନେ ନ୍ୟୁଜ୍ଟା ଦେଖିଲି, ଯେଉଁଟାକି ଶିଖର ଧୱନ ସାର୍ଙ୍କ ଉପରେ ଗୋଟେ ଆମର ଓଡ଼ିଶା ରିପୋର୍ଟର ନ୍ୟୁଜ୍ ଚ୍ୟାନେଲ୍ ଯେଉଁଟା ଅଛି, ସେଇ ଚ୍ୟାନେଲ୍ରେ ମୁଁ ଦେଖିଲି। ଆଉ ସେଇ ଚ୍ୟାନେଲ୍ରେ ଦେଖିଲି, ମାନେ ତାର ଥମ୍ବନେଲ୍ରେ ଏହା ଲେଖା ହେଇଛି କି ଶିଖର ଧୱନ ସାର୍ଙ୍କୁ ଚାପଡ଼ା ଚାପଡ଼ା ମରା ହେଉଛି, ଇଏ ସିଏ ବେଗାରା ବେଗାରା। ସୋ ସେସବୁ କିଛି ନାହିଁ। ସୋ ଫ୍ରେଣ୍ଡସ୍, ମୋତେ କନଫ୍ୟୁଜ୍ ଲାଗିଲା। ସେ ଭିଡ଼ିଓଟା ମୁଁ ଦେଖିଲି ଆଉ ସେ ଭିଡ଼ିଓଟା ମୁଁ 3 ଦିନ ଆଗରୁ ବି ଦେଖିଥିଲି। ସେ ଭିଡ଼ିଓଟା ନିଜେ ଶିଖର ଧୱନ ହିଁ ରିଲ୍ସ ବନେଇକି ତାଙ୍କେ ପୋଷ୍ଟ କରିଥିଲେ ସୋସିଆଲ୍ ମିଡ଼ିଆରେ। ଆଉ ସେଇ ଭିଡ଼ିଓଟାକୁ ଓଡ଼ିଶା ରିପୋର୍ଟର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେଇ ନ୍ୟୁଜ୍ ଚ୍ୟାନେଲ୍ରେ ସେଇ ନ୍ୟୁଜ୍ଟାକୁ ପୁରା ନ୍ୟୁଜ୍ ବନା ହେଇଛି। ସୋ ମୋତେ ସେଇ ଭିଡ଼ିଓଟା ଦେଖିଲାରୁ ମାନେ ମୋର ଯେତେ ବି ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଯେତେ ବି ମୋର ୟୁଟ୍ୟୁବ୍ ସବସ୍କ୍ରାଇବର୍ ଅଛନ୍ତି ଆଉ ଫେସବୁକ୍ ପେଜ୍ର ଫଲୋଅର୍ସ ଅଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ମାନେ ଆମ ଓଡ଼ିଶାରେ ଏତେ ନ୍ୟୁଜ୍ ଚ୍ୟାନେଲ୍ ହେଇଗଲାଣି, ନ୍ୟୁଜ୍ ଚ୍ୟାନେଲ୍ ତ ଏତେ ଅଛି ଛାଡ଼, ମାନେ ଏ ପ୍ରକାର ନ୍ୟୁଜ୍ ଯାକ ଆସୁଛି, ମାନେ ଦେଖିଲେ ବିରକ୍ତ ଲାଗିବ, ସେଇ ଟାଇପ୍ର ଚାଲିଲାଣି ଏଇଠି। ଆଉ ଆପଣମାନେ ତ ଦେଖିଥିବେ, ଯେତେବେଳେ ବି ଫେସବୁକ୍ ଦେଖିବେ କି ୟୁଟ୍ୟୁବ୍ ଦେଖିବେ, ଖାଲି ନ୍ୟୁଜ୍ ହିଁ ନ୍ୟୁଜ୍, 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 ନ୍ୟୁଜ୍। ପୁରା ଯେତେବେଳେ ଦେଖିବେ ନ୍ୟୁଜ୍ ହିଁ ଭର୍ତ୍ତି। ସେଇଟା ବି ମାନେ ଭଲ ନ୍ୟୁଜ୍, ଗୋଟେ ଜାଣିବା ନ୍ୟୁଜ୍ ହେଇଥିଲେ ଭଲ ଲାଗିବ। ମାନେ ଫାଲତୁ ନ୍ୟୁଜ୍, ଯେଉଁଟାକି କାହାର ଶୁଆ ମରିଗଲା, କାହା ବିଲେଇକୁ ଜ୍ୱର ହେଇଗଲା, ଆଉ ଏବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁ ବିବାଦ ଚାଲିଛି, ସେଇଟାକୁ ମାନେ ବାର ବାର ସେଇ ନ୍ୟୁଜ୍ଟାକୁ ପୁରା ରିପିଟ୍ ରିପିଟ୍ ହେଇକି ଚାଲିଥିବ ନ୍ୟୁଜ୍ଟା, ସେଇଟା ବି ଚାଲିଛି। ଆଉ କିଏ କାହାର ମାନେ ଲଭ୍ ମ୍ୟାଟର୍ରେ କିଏ କାହା ଧୋକା ଖାଇକି କିଏ ସୁଇସାଇଡ଼୍ କରିଦେଲା, କିଏ ଦଉଡ଼ି ଦେଇଦେଲା, ମାନେ ବହୁତ ପ୍ରକାର ନ୍ୟୁଜ୍। ଗୋଟେ ଜାଣିବା ନ୍ୟୁଜ୍ ଦେଖିଲେ ଗୋଟେ ଭଲ ଲାଗିବ। ଆଉ ଏଇଟା ରହିଲା ଯେଉଁ ଶିଖର ଧୱନଙ୍କର, ସେଇଟା ବି ଫାଲତୁ ନ୍ୟୁଜ୍ଟା। ମାନେ ସେ ଭିଡ଼ିଓଟାକୁ, ରିଲ୍ସଟା ସେଇଟା ମାନେ ଶିଖର ଧୱନ ନିଜେ ହିଁ ରିଲ୍ସ ବନେଇକି ସେଇଟା ପୋଷ୍ଟ କରାହେଇଥିଲା। ଆଉ ସେଇ ଭିଡ଼ିଓକୁ ଆଙ୍କେ କ'ଣ କରୁଛନ୍ତି, ମାନେ ତାଙ୍କ ଓଡ଼ିଆ ରିପୋର୍ଟର ଚ୍ୟାନେଲ୍ ରେ ପକେଇକି ତାଙ୍କେ ପୁରା ନ୍ୟୁଜ୍ ବନେଇ ଦେଉଛନ୍ତି, ଯେମିତିକି ଶିଖର ଧୱନଙ୍କୁ ପଞ୍ଜାବରେ ଭଲ ଖେଳିଲେଣି, ତାଙ୍କ ସେଇଟା ପାଇଁ ତାଙ୍କ ବାବା ତାଙ୍କୁ ଚାପଡ଼ା ଚାପଡ଼ା ବାଡ଼ଉଛନ୍ତି। ଏଇଟା ନ୍ୟୁଜ୍ ମାନେ ଏତେ ଫଲ୍ସ ହେଇଗଲାଣି ନ୍ୟୁଜ୍ ଚ୍ୟାନେଲ୍, ଏତେ ଚ୍ୟାନେଲ୍ ହେଇଗଲାଣି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଫଲ୍ସ ହେଇଗଲାଣି ନ୍ୟୁଜ୍ ଚ୍ୟାନେଲ୍, ଏତେ ଚ୍ୟାନେଲ୍ ହେଇଗଲାଣି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଯେଉଁଟା ଫେସବୁକ୍ ଓପେନ୍ କରିବେ କି ୟୁଟ୍ୟୁବ୍ ବି ଓପେନ୍ କରିବେ, ସାଙ୍ଗେ ସାଙ୍ଗେ ନ୍ୟୁଜ୍ ପଳେଇ ଆସିବ କି ଆଜି ଏ ହେଇଗଲା, ସିଏ ହେଇଗଲା, ୟାର ଗାର୍ଲଫ୍ରେଣ୍ଡ ମରିଗଲା, ସିଏ ସୁଇସାଇଡ଼୍ କରିଦେଲା, କି ଆମର ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବଙ୍କ ଭିତରେ ଯେଉଁ ବିବାଦ ଚାଲିଛି, ସେଇ ନ୍ୟୁଜ୍ଟା ପୁରା ଭର୍ତ୍ତି। ଗୋଟେ ଜାଣିବା ଜିନିଷଟା ତୁମେ ନ୍ୟୁଜ୍ଟା ବନେଇକି ସେଇଟା ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରିବ କି ଦେଖିବା ଲୋକକୁ ବି ଭଲ ଲାଗିବ କି ଜାଣିପାରିବେ ଗୋଟେ ଜିନିଷ, ସେଇଟା ଗୋଟେ ନ୍ୟୁଜ୍, ବୁଝିଲେ? ଏବେ ଦେଖିବେ ଗୋଟେ ନ୍ୟୁଜ୍, ଗୋଟେ ଜାଣିବା ନ୍ୟୁଜ୍, ଯେଉଁଟାକି ଆମର କ୍ୟାବିନେଟ୍, ରାଜ୍ୟ ସରକାରଙ୍କ କେଉଁ କ୍ୟାବିନେଟ୍ରେ ମିଟିଂ ହେଲା କି କେଉଁ ବିଲ୍ ପାସ୍ ହେଲା କି ଓଡ଼ିଶା ସରକାରଙ୍କ, କେନ୍ଦ୍ର ସରକାରଙ୍କ ବିଷୟରେ କ'ଣ ତୁମେ ନ୍ୟୁଜ୍ ବନାଇବ, କି କେଉଁଠି ଆତଙ୍କ ହେଲା କି କେଉଁ କିଏ ଶହୀଦ ହେଇଗଲା, ଶହୀଦ ଯବାନ କେଉଁଠି ଗୁଳିକାଣ୍ଡ ହେଲା, ଶହୀଦ ହେଇଗଲେ, ସେଇ ଟା ମାନେ ଦେଖିବାକୁ ଟିକେ ଭଲ ବି, ଜାଣିବା ଜିନିଷଟା ସେଇଟା ଦେଖି ହେବ। ଆଉ ଆପଣମାନେ ବନେଇବେ କାହାର ଶୁଆ ମରିଗଲା, କାହାର ବିଲେଇ ମରିଗଲା, ଇଏ ହେଲା, ସିଏ ହେଲା, ଏସବୁ ଫଲ୍ସ, ମାନେ ଏକଦମ ଫଲ୍ସ ନ୍ୟୁଜ୍। ସୋ ଗାଇସ୍, ମୁଁ ଏତିକି କହିବି, ଆପଣମାନଙ୍କ ମତାମତ କ'ଣ ମାନେ ନ୍ୟୁଜ୍ ଚ୍ୟାନେଲ୍ ଉପରେ? ଆଉ ଆପଣମାନେ ସେଇ ଶିଖର ଧୱନ ସାର୍ଙ୍କ ଭିଡ଼ିଓ ବି ଆପଣମାନେ ଦେଖିଥିବେ ନିଶ୍ଚୟ, ଆଉ ଦେଖିନଥିଲେ ବି ଆଗକୁ ଦେଖନ୍ତୁ। ମୁଁ ସେଇ ଭିଡ଼ିଓଟା ମୁଁ ଚ୍ୟାନେଲ୍ ବି ମାନେ ସ୍କ୍ରିନସଟ୍ ଦେଇଦେବି ଆଉ ଫଟୋଟା ବି ସ୍କ୍ରିନସଟ୍ ପକାଇଦେବି, ଆଉ ସେଇଟା ଲିଙ୍କ୍ ବି, ସେଇ ଚ୍ୟାନେଲ୍ର ଲିଙ୍କ୍ ବି ପଠାଇଦେବି, ଆପଣମାନେ ସେଇଟା କ୍ଲିକ୍ କରିକି ଦେଖିନିଅନ୍ତୁ। ମାନେ ସେ ନ୍ୟୁଜ୍ଟା ଦେଖିଲେ ଆପଣମାନେ ପୁରା ହସିବେ। ସେଇ ନ୍ୟୁଜ୍ଟା କ'ଣ ପାଇଁ ବନା ହେଉଛି ମୁଁ ଜାଣିପାରୁନି। ତ ଆପଣମାନେ ଜାଣିଥିଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲ୍କୁ ନିହାତି ଭାବରେ ଫଲୋ କରିନିଅନ୍ତୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ମୁକେଶ ବ୍ଲଗ୍ସ, ମିଷ୍ଟର ମୁକେଶ ବ୍ଲଗ୍ସ ନାମରେ ଅଛି, ଯେଉଁଟାକି ତାହିଁରେ ମୁଁ ହିନ୍ଦୀରେ ବ୍ଲଗ୍ ବନାଉଛି, ଯାଇକି ସବସ୍କ୍ରାଇବ୍ କରି। ଫ୍ରେଣ୍ଡସ୍, ମୋର ଏଇ ଛୋଟଟି ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଭଲ ଲାଗିଥିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ और ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ନିହାତି ଭାବରେ ଫଲୋ କରିନିଅନ୍ତୁ। ଆଉ ସେବେ ପର୍ଯ୍ୟନ୍ତ